କରୁଛି ଆଜିର ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ଆରମ୍ଭ କରିବା ପାଗକୁ ଦେଖି। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଏନେ ରେଡ଼ି ହେଇଯାଇଛି। ଭାଇ ମାନେ ଦେଖନ୍ତୁ ପାଗ। ଆଜି ଭାଇ ସକାଳଟାରୁ ବହୁତ ଜୋରେ ମେଘ ହେଇକି ଆସୁଛି। ଦେଖନ୍ତୁ, ମୋ ସୁନ୍ଦରୀ ଠିଆ ହେଇଛି। ବର୍ତ୍ତମାନ ପୁରା 2 ଦିନ ହେଲା ଗାଡ଼ି ଭାବରେ ବର୍ଷାରେ ଯାଇ ଯାଇକିରି ଗାଡ଼ିର ଟୋଟାଲି ହାଲତ ଖରାପ ହେଇଯାଇଛି, ଦେଖିପାରୁଥିବେ। ଚନ୍ଦନ, ଗୁଡ୍ ମର୍ଣ୍ଣିଂ।
Good morning.
ମା, ଗୁଡ୍ ମର୍ଣ୍ଣିଂ। ମାମା, ଗୁଡ୍ ମର୍ଣ୍ଣିଂ। ଏମିତି ଗାଇଜ, ଆପଣ ଭାବିପାରୁଥିବେ ଇଏ କଣ ସମସ୍ତଙ୍କୁ ବ୍ଲଗ୍ରେ ଆଣୁଛ, ଜଣକୁ ଆଣୁନି। ବର୍ତ୍ତମାନ ବାପାକୁ ମୁଁ ଆଣୁନି ଜମା ବ୍ଲଗ୍ରେ। କାହିଁକି ଆଣୁନି, କ'ଣ ପାଇଁ ଆଣୁନି ନା ସେ ବହୁତ ଚିଡ଼ିମିଡ଼ି ହେବେ। ଘର ଲୋକଙ୍କୁ ଦେଖେଇଦେଲି, ମୁଁ ବାହାରି ପଡ଼ିଲି ପିପିଲି। ପିପିଲି ଯାଉଛି ଗୋଟେ କାମରେ, କାମ ଫାମ ଛିଣ୍ଡେଇକି ଆସିବା। କୋଡ଼େ ସେ କହୁଛି ବର୍ତ୍ତମାନ ପିପିଲି ଯାଉ, କିନ୍ତୁ ମୁଁ ତାକୁ ନେବିନି। କାରଣ ଦେଖନ୍ତୁ ପାଗକୁ ଦେଖନ୍ତୁ, ଆଡ଼େ ଦେଖନ୍ତୁ ମେଘ ବି ଦେଖନ୍ତୁ କେମିତି ପକଉଛି। ପୁଣି ତାକୁ ମୁଁ ନେଇକି ଯିବି ପିପିଲିକାକୁ, କିନ୍ତୁ ନେବିନି ତାକୁ ଜମା ପିପିଲି। ପିପିଲିରେ ଆସିଲେ ବ୍ଲଗରେ ଦେଖାହେବା, ଚାଲ। ଆଜି ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲୁ ମଙ୍ଗନା ଦୋକାନଠି। ବର୍ତ୍ତମାନ ଏଇଟା ମଠସାହି ଛକଟି ପଡ଼ିବ। ତାଙ୍କ ପାଖକୁ ଆସିକି ଟିକେ ଭିଜିଟ୍ କରନ୍ତୁ। ଆମେ କଦଳୀଠୁ ଷ୍ଟାର୍ଟ କରିବା। ଏଇଟା ହେଲା କୋବି, ଏଇଟା ହେଲା ଟମାଟୋ, ପୁରା ତାଜା, ପୁରା ଦେଶୀ ଦେଶୀ, ମାନେ ବିଦେଶରୁ ଗୋଟେ ବି କିଛି ଆସୁନି। ଏମିତି ହେଲା କଥା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆଳୁ, ପିଆଜ, ଏପଟେ ସାରୁ। ଇଏ ହେଲା ଆମର ଦୋକାନର ଓନର। ଆମେ ଏଠି ସବୁ ଠିଆ ହେଇଛୁ। ଆସିଲେ ଏଠି ଦୁଇଟା ସାଙ୍ଗ, ଇଏ ଗୋଟେ ସାଙ୍ଗଟା ଗୋଟେ ଆସିଲା ଏବେ। କହ ଟିକେ ଆମ ଟିକେ ଚ୍ୟାନେଲ ବିଷୟରେ କ'ଣ ଟିକେ କହ, ତମେ ଟିକେ କ'ଣ କୁହ।
କଣ କହିବି, ତମେ ତ 10K ଲୋକ।
ପହଞ୍ଚିଗଲି ମୁଁ ଘରେ। ଯାଇଥିଲି ପିପିଲି, ଯାଇଥିଲି ମଠସାହି, ଯାଇଥିଲି ଦୁଇ ଜାଗା ଯାଇଥିଲି ବୁଲାବୁଲି କରିବାକୁ। ଆସିକି ଏମିତି ପହଞ୍ଚିଗଲି ସାଙ୍ଗେ ସାଙ୍ଗେ ଘରେ। ଯାଇକି ଦେଖିବା କ'ଣ ଖାଇବା। ଏମିତି ଆମର ଆଜି ହେଇଛି ଖେଚାଡ଼ି ହେଇଛି, ଡାଲମା ହେଇଛି, ଆଉ ଆଳୁ ଭର୍ତ୍ତା ହେଇଛି, ଆଉ ଟିକେ ପାମ୍ପଡ଼ ହେଇଛି। ଆମେ ବସିକି ଖାଇବା। ସମାନ ଦେଖନ୍ତୁ ଟାଇମ୍ କେତେ ହେଇଗଲା, 1:28ରେ ଆମେ ଖାଇଲୁ। ଆମେ ଏଇନେ ଖାଇ ଦେଇକି ବାହାରି ପଡ଼ିବା ଗୋଟେ ଜାଗାକୁ ବୁଲିବାକୁ, ସେଇଠିକି ଗଲେ ଦେଖା ହବା, ଚାଲ। ଯେମିତି ମୁଁ କହୁଥିଲି, ଏଇଟା ଆମ ଗାଁଟା। ଏଇପଟ ବୁଲାଣି ମୁଣ୍ଡଟା ପଡ଼ିବ। ଇଏ ହେଲା ଟିକେ ବଡ଼ ସାନ ଭାଇମାନେ ସବୁ ରହିଛନ୍ତି। ଯିଏ ହେଲା ଆକାଶ, ସିଏ ହେଲା ବଣ୍ଟି। ମୁଁ ଯେମିତି କହୁଥିଲି ଗୋଟେ ଜାଗାରେ ପହଞ୍ଚିକି ତୁମକୁ କହିବି ବୋଲି, ଇନଫର୍ମେସନ୍ ଦେବି ବୋଲି, ବର୍ତ୍ତମାନ ପହଞ୍ଚିଗଲି ସେ ଜାଗାରେ। ଜାଗାଟା ଦେଖାଉଛି। ଜାଗା କଥା କହୁଥିଲି, ସେଇଟା ଆମ ରାମେଶ୍ୱର ମନ୍ଦିର। ଆମର ଗାଁ ଭିତରେ ଅଛି ମନ୍ଦିରଟା। ଯେଉଁ ପଟେ କହୁଥିଲି ସେଇପଟେ ଆସିବେ, ପୁରା ସଡ଼କ ଆସିବେ, ଦେଖିବେ ଏଇପଟେ ଗଲାବେଳକୁ ବାଟରେ ପଡ଼ିବ। ଏମିତି ହେଇଛି ମନ୍ଦିର ପ୍ଲେସ୍ଟା। ଆସନ୍ତୁ କେତେବେଳେ ଏଇଠି ଆସନ୍ତୁ। ଏଇଟା ହେଲା ଏମିତି ଦୃଶ୍ୟ ଦେଖିପାରୁଥିବେ। ଭାଇ କହୁଥିଲି, ମୋର ଗୋଟେ ସାନ ଭାଇଟା କହିବ କଣ ଆପଣଙ୍କୁ, କହ।
ଗାଇଜ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗୁଥିବ ଭିଡ଼ିଓଟି ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ସେଇଟା ହେଲା ମନ୍ଦିର। ଏଇଟା କିଛି ତାସ ଖେଳିବାର କିଛି ଦୃଶ୍ୟ ଦେଖନ୍ତୁ। ଗାଇଜ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ଏଇଠି ଆଜି ବ୍ଲଗ୍ଟା ରଖୁଛି। ଆଉ ଟିକେ ବ୍ଲଗ୍ଟା ବଢ଼େଇଲେ ଭିଡ଼ିଓ ବଡ଼ ହୋଇଯିବ। ଆଜି ମୁଁ ଏଠି ବ୍ଲଗ୍ଟା ରଖୁଛି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଏ।